ଲମ୍ବା ସମୟ ଧରି ଯେଉଁ ପ୍ରକାର ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇକରି ଯେଉଁ ମିଷ୍ଟ୍ରି ରହିଛି ବା ଯେଉଁ ରହସ୍ୟ ରହିଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତା ଉପରୁ ପର୍ଦ୍ଦା ହଟି ପାରୁନାହିଁ। ଅନେକ ଗୁଡ଼ିଏ ମୌଳିକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଏପର୍ଯ୍ୟନ୍ତ ମଧ୍ୟ ସୌମ୍ୟଙ୍କ ପରିବାରକୁ ମିଳିପାରି ନାହିଁ। ସବୁ ଖସିଗଲେ, ଏବେ ସ୍କାନରରେ ଆସିଯାଇଛନ୍ତି ବିଦ୍ୟାଭାରତୀ, କାହିଁକିନା ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ରୋଷେଇଆ ଏବଂ ଓଆଇସି ମମତା ପଣ୍ଡା, ଇଏ ସମସ୍ତଙ୍କୁ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ମିଳିସାରିଛି। ଏମାନେ ପରବର୍ତ୍ତୀ ସମୟରେ ଆଉ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ, ତା ତ ପରବର୍ତ୍ତୀ କଥା। କିନ୍ତୁ ସବୁ ତକ ଆଟେନସନ୍, ବର୍ତ୍ତମାନ ସବୁ ଆଟେନସନ୍ ଯାଇକି ସେଣ୍ଟର ହେଇଯାଇଛି ବିଦ୍ୟାଭାରତୀଙ୍କ ପାଖରେ, କାହିଁକିନା ସୌମ୍ୟଙ୍କ ପରିବାର କହିବା କଥା କି ସେ ହିଁ ଏ ପୁରା ଘଟଣାର ରଚୟିତା, ସେ ପୁରା ମର୍ଡର କରିଛନ୍ତି ଏବଂ ଅନ୍ୟମାନଙ୍କ ସହଯୋଗରେ କରିଛନ୍ତି। କିନ୍ତୁ ସେ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପ୍ରମାଣ ପାଇପାରି ନାହିଁ। ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମିଷ୍ଟ୍ରି ଘନେଇବାରେ ଲାଗିଛି। ଡିଏଫ୍ଓ, ଓଆଇସି ଏବଂ ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି, ଆମେ ସୂଚନା ଦେଇସାରିଛୁ ଆପଣଙ୍କୁ। ଏବଂ ପୁଣି ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। ଇଏ ବିଦ୍ୟାଭାରତୀଙ୍କୁ ଆଉ ଥରେ ପୋଲିସ ଜେରା କରିବା, ଇଏ ଗୋଟେ ସବୁଠାରୁ ବଡ଼ ଅପଡେଟ୍ ଆମେ କହିବା। କିନ୍ତୁ କେଉଁ ପ୍ରକାର ପରିସ୍ଥିତିରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଗଲା? ପ୍ରକୃତରେ କ'ଣ ଡିଏଫ୍ଓଙ୍କର ଏଥିରେ କୌଣସି ହାତ ନଥିଲା? ଆରମ୍ଭରୁ ସେ ଯାହା କହି ଆସୁଥିଲେ କି ସେ ଚିହ୍ନି ନାହାନ୍ତି ବିଦ୍ୟାଭାରତୀଙ୍କୁ, କେବେ ତାଙ୍କ ସହିତ ଦେଖା ହେଇନି ଏବଂ ଘଟଣା ଦିନ ଯେତେବେଳେ ସେ ହସ୍ପିଟାଲରେ ପହଞ୍ଚିଥିଲେ, ସେଇଦିନ ହିଁ ତାଙ୍କର ବିଦ୍ୟାଭାରତୀଙ୍କ ସାଙ୍ଗରେ ଦେଖା ହେଇଥିଲା। ବିଦ୍ୟାଭାରତୀ ମଧ୍ୟ ଏ କଥାକୁ ବହୁ ଆଗରୁ ମନା କରି ଆସୁଛନ୍ତି କି ଡିଏଫ୍ଓଙ୍କ ସହିତ ତାଙ୍କର ସେମିତି କୌଣସି ଚିହ୍ନା ପରିଚୟ ନାହିଁ। କିନ୍ତୁ ଯେଉଁ ପ୍ରକାରରେ ଡିଏଫ୍ଓ, ଓଆଇସି ମମତା ପଣ୍ଡା ଏବଂ ରୋଷେଇଆ, ଯେଉଁମାନଙ୍କ କି ପ୍ରଥମ ଠାରୁ ଆରମ୍ଭରୁ ହିଁ ସୌମ୍ୟଙ୍କର ମୃତ୍ୟୁ ଘଟଣା ଯେତେବେଳେ ଜଣାପଡ଼ିଥିଲା କି ସର୍ଟ ସର୍କିଟ୍ ଯୋଗୁଁ ନୁହେଁ, ନିଆଁରେ ପୋଡ଼ି ହୋଇକି ତାଙ୍କର ମୃତ୍ୟୁ ହେଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଇଏ ତିନି ଜଣ ବ୍ୟକ୍ତି ଥିଲେ ଯେଉଁମାନଙ୍କ ଉପରେ ସମସ୍ତ ସନ୍ଦେହ ଘନୀଭୂତ ହୋଇଥିଲା। କିନ୍ତୁ ଆମେ କହିପାରିବା 10 ଦିନ ଉପରେ ବିତି ସାରିଲାଣି ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ନେଇକି। ପରିବାର ଲୋକଙ୍କର, ସୌମ୍ୟଙ୍କ ପରିବାର ଲୋକଙ୍କର ବାରମ୍ବାର କହିବା କଥା କି ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ବା ଅଟକ କ'ଣ ପାଇଁ ରଖାଯାଇ ନାହିଁ? ବିଦ୍ୟାଭାରତୀ ବର୍ତ୍ତମାନ ଏକୁଟିଆ ଫସିଗଲେ କି? ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଗଲା, ଓଆଇସିଙ୍କୁ କ୍ଲିନ୍ ଚିଟ୍ ମିଳିଗଲା ଏବଂ ରୋଷେଇଆଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଗଲା। ଫସିଲେ କିଏ ବର୍ତ୍ତମାନ? ବିଦ୍ୟାଭାରତୀ। ପୋଲିସ ପୁଣି ତାଙ୍କୁ ପଚରାଉଚରା କରିବ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରାମଗୋବିନ୍ଦ, ଆଜିର ଅପଡେଟ୍ ଆମେ କ'ଣ କହିପାରିବା ଟିକେ ରାମଗୋବିନ୍ଦ? ତା ସହିତ ମଧ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଏତେ ଘଟଣା ପରେ ଡିଏଫ୍ଓଙ୍କୁ ଯେତେବେଳେ କ୍ଲିନ୍ ଚିଟ୍ ମିଳିସାରିଛି, ଓଆଇସି, ରୋଷେଇଆ ସମସ୍ତଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି, ଯେଉଁମାନେ କି ମୁଖ୍ୟ ସନ୍ଦେହ ବୋଲି କୁହାଯାଉଥିଲା, ରାମଗୋବିନ୍ଦ, ବର୍ତ୍ତମାନ ସୁଦ୍ଧା ବି କଲ୍ ରେକର୍ଡ, ପୋଷ୍ଟମର୍ଟମ ରିପୋର୍ଟ ତାକୁ ସବୁ ଟିକେ ସାମ୍ନାକୁ ଆଣିବ କି ପୋଲିସ, ନା ନାଇଁ ଏବେ ବି ସେଗୁଡ଼ାକ ସବୁ ତଦନ୍ତ କାଳେ ବ୍ୟାହତ ହେବ, ସେଥିପାଇଁ ଏବେ ବି ସେଗୁଡ଼ିକ ସାମ୍ନାକୁ ଆସିବ ନାହିଁ?
ମୌସୁମୀ, ଦେଖନ୍ତୁ, ଏଇ ମାମଲାରେ ଯେତେ ଜଣ ତ ମୁଖ୍ୟ ଅଭିଯୁକ୍ତ ଥିଲେ ଯେ ସେ ଡିଏଫଓ, ରନ୍ଧୁଆଳି, ରୋଷେଇଆ ଏବଂ ବିଦ୍ୟାଭାରତୀ, ଏ ତିନି ଜଣଙ୍କୁ ଜେରା କରିସାରିଛି। ଏବଂ ଏଇ ମାମଲାରେ ଗତକାଲି ଏସପି ରୋଷେଇଆ ଏବଂ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି ଏବଂ ଏହି ମାମଲାରେ ଯୋଉ ଛନ୍ଦି ହେଇଥିଲେ ମମତା ପଣ୍ଡା ମଧ୍ୟ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବିଦ୍ୟାଭାରତୀ, ତାଙ୍କୁ କେତେବେଳେ ଆଣି।
ବିଲକୁଲ ରାମଗୋବିନ୍ଦ, ଅଳ୍ପ ସମୟ ପାଇଁ ଅଟକେଇବି। ମୁଁ ଆଶା କରିବି କିଛି ଅପଡେଟ୍ ଆପଣଙ୍କ ପାଖରୁ ଆମେ ପାଇପାରିବୁ ବୋଲି ପୁରା ଘଟଣାକୁ ନେଇକି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଆପଣ ବି ଏ ପୁରା ଘଟଣା ଉପରେ ବରାବର ନଜର ରଖିଛନ୍ତି, ଆମେ ବିଭିନ୍ନ ସମୟରେ ଆପଣଙ୍କର ପ୍ରତିକ୍ରିୟା ବାବଦରେ ନେଇଛୁ। ଯେଉଁ ପ୍ରକାର ଡିଏଫ୍ଓ ଏବଂ ଅନ୍ୟାନ୍ୟ ଯେଉଁ ଓଆଇସି ବା ରୋଷେଇ, ଏମାନଙ୍କୁ ଯେଉଁ କ୍ଲିନ୍ ଚିଟ୍ ମିଳିଗଲା, ସୌମ୍ୟଙ୍କ ପରିବାରକୁ ସାର୍ ଆଉ ନ୍ୟାୟ ମିଳିବ ଏ ଆଶା ଗୋଟେ ପରିବାର କରିପାରିବ କି, ଯିଏ ନିଜର 31 ବର୍ଷର ପୁଅକୁ ହରେଇଛି?
ଆପଣ ଯଦି ଦେଖିବେ, ଯୋଉ ଦିନଠୁ ଏଇଟା ଆସିଲା ସୌମ୍ୟଙ୍କ ମୃତ୍ୟୁ ହବା ଏବଂ ତାର ଜଷ୍ଟ ପରେ ପରେ ସୌମ୍ୟଙ୍କର ନିଜ ବାପା ତିନି ଜଣଙ୍କ ନାଁରେ ଅଭିଯୋଗ ଦେଲେ ଏବଂ ସେଠି ମଧ୍ୟ ସମସ୍ତଙ୍କ ନାଁରେ କିଛି କିଛି ଅଭିଯୋଗ ବି ଥିଲା। ଯେମିତି ଡିଏଫଓଙ୍କ ନାଁ ଥିଲା, ତାଙ୍କୁ ସେ ରାତିରେ ଜାଣିଶୁଣି ଡ୍ୟୁଟି ଦିଅନ୍ତି, ଯେହେତୁ ତାଙ୍କୁ ଗୋଟେ ସୁବିଧା ହବ ତାଙ୍କ ପତ୍ନୀ ସାଙ୍ଗରେ ସମ୍ପର୍କ ରଖିବା ପାଇଁ। ଏବଂ ବହୁତ କଥା ଆପଣ ଦେଖିବେ, ଜଣେ ଆପଣଙ୍କର ଯୋଉ ଗଜପତି ପୋଲିସ ଯେତେବେଳେ ଗଲେ, ସେ ଦେଖିଲେ ଗୋଟିଏ ଯୋଉ ସ୍ପଟ କୁହାହଉଛି ବା କ୍ରାଇମ ସ୍ପଟ ଯୋଉଟା, ସେଠି ଯୋଉ କିଛି ଜିନିଷ ପାଇଲେ ଏବଂ ତାକୁ ସିଲ୍ କଲେନି, ସେମିତି ଗୋଟେ ଚାବି ପକେଇ ପଳେଇ ଆସିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ କ୍ରାଇମ ବ୍ରାଞ୍ଚ ଗଲା, କ୍ରାଇମ ବ୍ରାଞ୍ଚ ମଧ୍ୟ କିଛି ଜିନିଷ ପାଇଲା। ଯେତେବେଳେ ସାଇଣ୍ଟିଫିକ ଅଫିସର ଯାଉଛନ୍ତି, କେମିତି କିଛି ପାଉନାହାନ୍ତି ଏବଂ ଅନ୍ୟ ଗୋଟେ ଯେତେବେଳେ ଯାଉଛନ୍ତି, କ୍ରାଇମ ବ୍ରାଞ୍ଚ ଯେତେବେଳେ ଯାଉଛି, ସେତେବେଳେ ଆଉ କିଛି ଜିନିଷ ପାଉଛନ୍ତି। ତେଣୁ ମାନେ ଏଠି ଗୋଟେ ନିରପେକ୍ଷ ତଦନ୍ତ ହବା ଜଣାପଡୁନି ଏବଂ ଯେତେବେଳେ କ୍ରାଇମ ବ୍ରାଞ୍ଚ 5 ଦିନ ପରେ ଆସିଲେ, ସିଏ କହିଲେ ଯେହେତୁ ଏଫଆଇଆର ତାଙ୍କ ନାଁ ଅଛି, ତାଙ୍କୁ ଆମେ ଜେରା କରୁ, ଯୋଉଟା କି ମୌଳିକ ଜିନିଷ।
ଆଜ୍ଞା।
ଯଦି ଗୋଟେ ଫୌଜଦାରୀ ମକଦ୍ଦମାରେ ଯେତେବେଳେ ଏଫଆଇଆର ନାଁ ଅଛି, ମୁଁ ଗୋଟେ ଡେ ୱାନ୍ କଥା କହି ଆସୁଛି ଯେ ସେମାନେ ନିର୍ଦ୍ଦୋଷ ବୋଲି କହୁନି କିମ୍ବା ଦୋଷୀ ବୋଲି କହୁନି, କିନ୍ତୁ ଯେତେବେଳେ ଗୋଟେ ଅଭିଯୋଗ, ଲିଖିତ ଅଭିଯୋଗ ପାଇଲେ, ପୁଣି ସେ ଅଭିଯୋଗକାରୀ ଷ୍ଟ୍ରେଞ୍ଜର ନୁହନ୍ତି, ସେ ନିଜ ବାପା, ଏବଂ ସିଏ ମଧ୍ୟ କହୁଛନ୍ତି ଯେ ପୁଅ ଯେତେବେଳେ ମରିଗଲା ତା କିଛି ଦିନ ପୂର୍ବରୁ ତା ମାକୁ ତା ମାଇକି ଫୋନ କରିଥିଲା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଆଠୁ ଯଦି ଆମ ଯଦି ପ୍ରାଇମା ଫାସିଆ ମେଟେରିଆଲଠୁ ଇଏ ଅଧିକ ମେଟେରିଆଲ ହଉଛି, ଏବଂ ତାପରେ ବହୁତ କଥା ଆସୁଛି, ଯେମିତି ଆମ୍ବୁଲାନ୍ସ ଅଟକିଲା ଏବଂ ଯୋଉ ଡାକ୍ତରଖାନାକୁ ନିଆଗଲା ଏବଂ ବହୁତ କଥା ଆସିଲା।
ହୁଁ।
ଆପଣ ଯୋଉଥିରୁ ଏଇ ବିଳମ୍ବର ସୁଯୋଗ ନେଇକି ବର୍ତ୍ତମାନ ଅଭିଯୁକ୍ତ ମାନେ କହୁଛନ୍ତି ଯେମାନେ ଶୁଣନ୍ତୁ, ଆମେ ଅଭିଯୁକ୍ତ ନୁହଁ। ଯୋଉ ଗୋଟେ ଆସି କୁହନ୍ତୁ ଆପଣଙ୍କର ହାତ ଲେଖା କୁହନ୍ତୁ, ସେ ହାତ ଲେଖା
ବିଲକୁଲ, ଇଏ କୋଉଠି ନା କୋଉଠି ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି କନଫିଡେନ୍ସ ଥିଲା ଭଳିଆ ଲାଗୁଛି। ଡିଏଫଓ ସେ କନଫିଡେଣ୍ଟ ଥିଲେ ଯେ ଏ ମାମଲାରେ ତାଙ୍କ ଉପରେ କୌଣସି ଆଞ୍ଚ ଆସିବ ନାହିଁ, କାହିଁକି ନା ଆପଣ ଯେମିତିକି କହିଲେ, ସାମାନ୍ୟ ଗୋଟେ ଚୋରି ଯେତେବେଳେ ଅଭିଯୋଗ ଆସୁଛି ବା କୌଣସି ଅପରାଧର ଅଭିଯୋଗ ଆସୁଛି, ଯାହା ଉପରେ ସନ୍ଦେହ ରହୁଛି ତାଙ୍କୁ ପୋଲିସ ଆଣୁଛି, ଅଟକ ରଖୁଛି, ପଚରା ଉଚରା କରୁଛି। ଆମେ ଦେଖି ଆସୁଛନ୍ତି, ଆମେ କହିପାରିବାନି ପୁରା ନୂଆ ନୁହେଁ ଆମ ପାଇଁ ପୋଲିସ।
ନାଇଁ, ଖାଲି ସେତିକ ନୁହଁ, ତାଙ୍କୁ ଅଟକେଇକି ଆସି ବସୁଛନ୍ତି, ତାଙ୍କୁ ମଧ୍ୟ ଟର୍ଚର କରାଯାଉଛି।
ଆଜ୍ଞା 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 ସାର୍।
କିନ୍ତୁ ଏଠି ଅଭିଯୁକ୍ତଙ୍କୁ ମାନେ ଅଭିଯୁକ୍ତ ଆସିକି ଓପନଲି ଆପଣଙ୍କର ଗଣମାଧ୍ୟମରେ ବିଭିନ୍ନ ଫୋରମରେ କହୁଛନ୍ତି ମୁଁ କିଛି କରିନି।
ଆଜ୍ଞା, ଅଜ୍ଞାତବାସରେ ସାର୍ ପଳେଇ ଯାଉଛନ୍ତି।
ଆରେ ମୋ କଥା ଯଦି ଆମେ
ଶ୍ରୀଯୁକ୍ତ ଦାସ, ଅଜ୍ଞାତବାସରେ ପଳେଇ ଯାଇଥିଲେ ଡିଏଫଓ, ମିଳୁନଥିଲେ ଏବଂ ତା ପରବର୍ତ୍ତୀ ସମୟରେ 8 ଦିନ ପରେ କୁହାଗଲା କି ଡିଏଫଓଙ୍କୁ ପଚରା ଉଚରା କରାଯିବ।
ହଁ
ଆମେ ସମସ୍ତେ ସେ ପ୍ରକ୍ରିୟା ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି କି ସମସ୍ତେ ଖସିଗଲା ପରେ ବା କ୍ଲିନ୍ ଚିଟ୍ ମିଳିଗଲା ପରେ ସ୍କାନରକୁ ଆସିଯାଉଛନ୍ତି ବିଦ୍ୟା, କେବଳ ତାଙ୍କ ଚାରିପଟେ ହିଁ ବର୍ତ୍ତମାନ ତଦନ୍ତ ଘୁରିବ ସାର୍?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ଦୁଃଖ ସହିତ କହୁଛି ଯେ ପ୍ରଥମ ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟେ ଦିଟା ଏକ୍ସାମ୍ପଲ ଆପଣମାନେ ଜାଣିପାରିବେ, ଯୋଉମାନେ ଶୁଣୁଛନ୍ତି ବି ଜାଣିପାରିବେ।
ଆଜ୍ଞା
ଯେତେବେଳେ ଗଜପତି ଜିଲ୍ଲାର ପୋଲିସ ମୁଖ୍ୟ ମାନେ କୋଉ ଆଧାରରେ ଯୋଉ କୁହା କହୁଛି, ମାନେ ବର୍ତ୍ତମାନ କୁହାଯାଉଛି ଗଣମାଧ୍ୟମକୁ ଆମେ ଏଇଟା କହିବା ପାଇଁ କହିପାରିବୁ, ଆପଣ କହିବା ପାଇଁ ଆମେ ହକଦାର ନୁହଁ, ଆପଣ ଏଇଟା ପଚାରି ପାରିବେନି।
ଆଜ୍ଞା ହୁଁ ଆଜ୍ଞା
ଯେତେବେଳେ ଏଇ କଥା କହିପାରୁଛନ୍ତି, ଏ ବି ଠିକ, ମୁଁ ମନା କରୁନି ଯେ ସିଏ ଡିଏଫଓଙ୍କୁ ଜେରା କଲେଣି କି କଲେ ନାହାନ୍ତି, କଣ ଜବତ କଲେ, ତାକୁ ସର୍ବଜନୀନ କରିବା ଉଚିତ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ କୋଉ ଲଜିକରେ ବା କୋଉ ପୋଲିସ ମାନୁଆଲରେ ବା କୋଉ ପୋଲିସ ଗାଇଡଲାଇନରେ ବା କୋଉ ପୋଲିସ ଉଚ୍ଚ ନିର୍ଦ୍ଦେଶରେ ତମେ ଗୋଟେ କନକ୍ଲୁଜନ ପଳେଇ ଆସୁଛ ଇଏ ଗୋଟେ ଦୁର୍ଘଟଣା?
ହୁଁ ହୁଁ ହୁଁ
ତେଣୁ ଏଇ କଥାକୁ ଦେଖନ୍ତୁ ଯେ ଆପଣ କିପରି ଭାବରେ ଆପଣ ଅନୁମାନ କରନ୍ତୁ ଯେ କିପରି ଭାବରେ ଠିକ ନ୍ୟାୟ ମିଳିବ କି ଏ ତଦନ୍ତ ଠିକ ଭାବରେ ଯାଉଛି ବା ତଦନ୍ତ ଏକପାଖିଆ ଯାଉଛି ବା ଆପଣ ଯାହା ବି କହିପାରିବେ।
ବିଲକୁଲ ଆଜ୍ଞା ହୁଁ ହୁଁ ହୁଁ
ତେଣୁ ଆପଣଙ୍କ ଭାବେ ଯଦି ଦେଖିବେ, ଏଠି ତାର ସୁଯୋଗ ନେଇକି କେତେବେଳେ କିଏ ଗୋଟେ ଚିଠି ଦେଲାଣି, ଚିଠିରେ ସେ ଭଗବାନଙ୍କୁ ଦ୍ୱାହି ଦେଲାଣି, ଇଏ ଗଲାଣି, ମୁଁ ଦାସୀ ହେବି, ସେପରି ଭାବେ ଆମେ ଯଦି କହିପାରିବା ଯେ ଆମେ ସୌମ୍ୟଙ୍କ କଥା ବି ଯିବା, ଯଦି ଆମେ ନିରପେକ୍ଷ କହିବା, ସୌମ୍ୟ ବି କହୁଛନ୍ତି।
ବିଲକୁଲ ହୁଁ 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 ବିଲକୁଲ ବିଲକୁଲ ସାର୍, ବିଲକୁଲ ଆଜ୍ଞା। ଶ୍ରୀଯୁକ୍ତ ଦାସ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହୁଛନ୍ତି ବର୍ତ୍ତମାନ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଟିକେ ସାର୍ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ପ୍ରକାର ଓଆଇସି କୁହନ୍ତୁ, ଡିଏଫଓ କୁହନ୍ତୁ, ରୋଷେଇଆ କୁହନ୍ତୁ, ପୁରା ଘଟଣାରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଯାଇଛି। ଆଗକୁ ବି ଏମାନଙ୍କୁ ଆଉ ପଚରାଉଚରା କରାଯିବ ନା ଏମାନେ ପୁରା ବାହାରିଗଲେ ତଦନ୍ତ ପ୍ରକ୍ରିୟା ଭିତରୁ, ଏବଂ ବର୍ତ୍ତମାନ ସବୁ ନଜର ରହିଲା ବିଦ୍ୟାଭାରତୀଙ୍କ ଉପରେ, ତାଙ୍କୁ ହିଁ ସେଣ୍ଟର କରାଯିବ ବର୍ତ୍ତମାନ ଇନଭେଷ୍ଟିଗେସନର, ନା ପୋଲିସ ପାଖରେ ଆଉ ବି କିଛି ତଦନ୍ତ କରିବା ପାଇଁ ରହିଯିବ?
ନା, ମୁଁ ଭାବୁଛି ଯୋଉ ତଦନ୍ତ କରିବାକୁ ବୋଧହୁଏ ଆଉ କିଛି ନାହିଁ। ଯୋଉ ବିଦ୍ୟାଭାରତୀଙ୍କ ବିଷୟରେ ସେ ଯୋଉ ବଲାଙ୍ଗୀର ଯାଇଥିଲେ, ସେଇ ବିଷୟରେ ତଦନ୍ତ କରିବାକୁ ପୋଲିସ ଦଳ ଯାଉଛି।
ହୁଁ
ସେଇଠୁ ସେ ଯାହା ପାଇବେ ସେଇ ଅନୁସାରେ ବୋଧେ ଯଦି କିଛି ମିଳେ ତଦନ୍ତ ଆଗକୁ ଯିବ, ନହେଲେ ତଦନ୍ତ ବନ୍ଦ କରାଯିବ।
ହୁଁ ହୁଁ ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିବେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ କହୁଥିଲେ, ବରିଷ୍ଠ ଆଇନଜୀବୀ, କି ଯୋଉ ପ୍ରକାର ଇଏ ପୁରା ତଦନ୍ତ ଗଲା, ଆମେ ଡେ ୱାନ୍ରୁ ଦେଖୁଛନ୍ତି, ଯେତେବେଳେ ପୁରା ମାମଲା ରୁଜୁ ହେଲା ସେବେଠାରୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତେ ଏ ଘଟଣା ଉପରେ ନଜର ରଖିଛନ୍ତି।
ତେଣୁ
ଆପଣଙ୍କୁ ଲାଗୁଛି କି ଠିକ୍ ବାଟରେ ତଦନ୍ତ ଚାଲିଛି, ଏଥିରେ ସନ୍ଦେହ ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ? ଡିଏଫଓଙ୍କ ନାଁରେ ଯୋଉଠି ଏତେ ବଡ଼ ବଡ଼ ଅଭିଯୋଗ ଆସିଥିଲା, ବିଦ୍ୟାଭାରତୀ ଏବଂ ଡିଏଫଓ ମିଶି ଏ ପ୍ରକାରର କାଣ୍ଡ କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରୁଥିଲେ, ସେଠି ଡିଏଫଓଙ୍କୁ ସାର୍ କ୍ଲିନ୍ ଚିଟ୍ ମିଳିଯିବା, ମମତା ପଣ୍ଡାଙ୍କର ଗାଡ଼ିକୁ ଅଟକେଇବା ଏବଂ ତାପରେ ବି ତାଙ୍କ ଉପରେ ସନ୍ଦେହ ଘନୀଭୂତ ନ ହେବା, ସାର୍ ଇନଭେଷ୍ଟିଗେସନ ଠିକଠାକ ଚାଲିଛି, ଆମେ ପ୍ରଶ୍ନ କରିବାନି?
ନାଇଁ, ଆପଣଙ୍କୁ କାହିଁକି ସନ୍ଦେହ ଲାଗୁଛି ମୁଁ ଜାଣିପାରୁନି।
ସାର୍ ଆପଣଙ୍କୁ ଲାଗୁନି? ସାର୍ ଆପଣଙ୍କୁ ସନ୍ଦେହ ଲାଗୁନି?
ନା, ମତେ ଲାଗୁନି, ମତେ ଏକଦମ ଲାଗୁନି ସନ୍ଦେହ।
କାହିଁକିନା ଡିଏଫଓଙ୍କ ସାର୍ କଲ୍ ରେକର୍ଡରେ କ'ଣ ବାହାରିଲା ଗଣମାଧ୍ୟମକୁ ପୋଲିସ ଜଣେଇବ ନାହିଁ, ଠିକ୍ ଅଛି, ତଦନ୍ତ ବାଧାପ୍ରାପ୍ତ ହେବ।
ନା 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 ନା, ସେ କୋର୍ଟକୁ ଜଣେଇବ, ଗଣମାଧ୍ୟମକୁ କାହିଁକି ଜଣେଇବ?
Sir postmortem report clear ହେଇନାହିଁ, କଲ୍ ଡିଟେଲରେ କ'ଣ ଆସିଲା ସାର୍?
ନା ନା, ସେ ଆପଣଙ୍କୁ ଜଣେଇବା, ସେ କୋର୍ଟକୁ ଜଣେଇବେ, କୋର୍ଟକୁ ଜଣେଇବେ, ଆପଣଙ୍କୁ କାହିଁକି ଜଣେଇବେ?
ନାଇଁ, କୋର୍ଟକୁ କ'ଣ ଜଣେଇଛନ୍ତି ସାର୍?
ଗୋଟେ ନାଇଁ, ଇନଭେଷ୍ଟିଗେସନର ଯୋଉ ମେଟେରିଆଲ ଫ୍ୟାକ୍ଟ ସବୁ ସେ କୋର୍ଟକୁ ଜଣେଇଦେବେ।
ଆଜ୍ଞା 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 ହଁ, ସାର୍, କିନ୍ତୁ ଫାଷ୍ଟ ଇନଭେଷ୍ଟିଗେସନରେ ଘରୁ ସାର୍ କିଛି ମିଳିଲା ନାହିଁ, କିନ୍ତୁ ସେକେଣ୍ଡ ଟାଇମ୍ ଇନଭେଷ୍ଟିଗେସନରେ କନକ୍ଲୁଜନକୁ ଆସିଗଲେ କି ସେଇଠି ହିଁ ତାଙ୍କ ଦେହରେ ନିଆଁ ଲାଗିଥିଲା, ସେଇଟା ହିଁ ସ୍ପଟ୍, ସେଇଠି ହିଁ ଘଟଣା ଘଟିଛି ଏବଂ ଏଇଟା ଗୋଟେ ଦୁର୍ଘଟଣା, ଏ କଥା ସ୍ପଷ୍ଟ ହେଇଗଲେ କ୍ରାଇମବ୍ରାଞ୍ଚ ଏବଂ ସ୍ଥାନୀୟ ପୋଲିସ ସାର୍।
ସେ ଗଣମାଧ୍ୟମକୁ ଜଣେଇବା ଉଚିତ ନୁହେଁ।
କିନ୍ତୁ ଫାଷ୍ଟ ଥରକ ଯେତେବେଳେ ଇନଭେଷ୍ଟିଗେସନ ହେଇଥିଲା, ସାଇଣ୍ଟିଫିକ ଟିମ୍ ଯାଇଥିଲା ସାର୍, ସେତେବେଳେ କୌଣସି ସୁରାକ ମିଳିଲାନି ବୋଲି ସେମାନେ କହିଥିଲେ ସାର୍। ଆମେ ୟାକୁ କମ୍ପେୟାର କରିବା
ନାଇଁ, ଶୁଣନ୍ତୁ, ତଦନ୍ତରେ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ହଠାତ୍ କରି କିଛି ଜଣା ପଡେ ନା।
ସାର୍।
ତାପରେ ଆସ୍ତେ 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 ତଦନ୍ତର ଯେତେବେଳେ ସବୁ କଥା, ବହୁତ କଥା ଜଣାଯାଏ, ସେତେବେଳେ ପୁଲିସ କଣ କହିଲା ନ କହିଲା, ତଦନ୍ତକାରୀ ଅଫିସର କଣ କହିଲେ ନ କହିଲେ।
ସାର୍, ଯୋଉଠି କନକ୍ଲୁଜନ ଆସିଗଲାଣି ସେଠି ଆମେ ଆଉ କ'ଣ ଆଶା କରିବା? ଯୋଉଠି କନକ୍ଲୁଜନ ଆସି ସାରିଲାଣି, ଆପଣ ବି କହୁଛନ୍ତି ହୁଏତ ଯଦି ବିଦ୍ୟାଭାରତୀଙ୍କ ଠାରୁ ବି କୌଣସି ତଥ୍ୟ ଆଦାୟ ନ କରିପାରେ ପୋଲିସ, ହୁଏତ କେସ୍ ଆଗକୁ ଯାଇ ବନ୍ଦ ହେଇଯାଇପାରେ, କିନ୍ତୁ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିଲା କି ନାହିଁ? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, ଆପଣ କେତେ ଦୂର ସହମତ ସେ କଥାରେ?
ନାଇଁ, ମୁଁ କାହା କଥାରେ ସହମତି ନାହିଁ। ମୁଁ based on fact, based on material, based on the opinion of two investigation agency, ଗୋଟେ ହେଲା ଗଜପତି ଜିଲ୍ଲା, ଆଉ ଗୋଟେ ହେଲା ଆପଣଙ୍କର କ୍ରାଇମ ବ୍ରାଞ୍ଚ।
ଆଜ୍ଞା, ଆଜ୍ଞା।
ଗୋଟେ ଖାଲି ମତେ ସ୍ପଷ୍ଟ କରି କହିଦିଅନ୍ତୁ ଯେ ସୂର୍ଯ୍ୟ ମହୋଦୟଙ୍କୁ ମୁଁ ଏ କଥା ପଚାରୁଛି ଯେ ଯେତେବେଳେ ଆପଣମାନେ ଗୋଟେ କନକ୍ଲୁଜନ ପଳେଇଛନ୍ତି ଏଇଟା ଦୁର୍ଘଟଣା କେସ୍, ତେଣୁ ଆମେ ତ କହୁଛୁ କିଛି ନାହିଁ କାହାକୁ ଆପଣ, ମୁଁ ତ ସବୁବେଳେ କୁହେ କୌଣସି ପ୍ରେସ୍ ମିଟ୍ କରିବା ଉଚିତ ନୁହଁ ପୋଲିସ ଅଫିସରଙ୍କର, ପୋଲିସ ଅଫିସରଙ୍କର କୌଣସି ଗୋଟେ ଓପିନିଅନ ଦେବା ଉଚିତ ନୁହଁ, କିନ୍ତୁ ସେ ଓପିନିଅନ ଦେଇଦେବେ, କିନ୍ତୁ ଯେତେବେଳେ ଆମେ କୁହାଯିବ ଯେ ଆପଣ କାହିଁକି ଏ କଥା କହିଲେ ନା, ସେଟା ଆପଣ ଜଣା ଦରକାର ନାହିଁ।
ସାର୍, ହୁଁ ହୁଁ
ତେଣୁ ଯେତେବେଳେ ଆପଣ ଏଇ ତଦନ୍ତରେ ଆପଣ ନିଜେ କୁହନ୍ତୁ, ତଦନ୍ତଟା ନିରପେକ୍ଷ ଭାବରେ କୁହନ୍ତୁ, ଆମେ ଯେ ଆମର ସିଏ ସୌମ୍ୟ କିଛି ନୁହନ୍ତି କି ଆମର ବିଦ୍ୟାଭାରତୀ କିଏ ନୁହନ୍ତି କି ଡିଏଫ୍ ଆମର କିଏ ନୁହନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ଯୋଉ ତଦନ୍ତ ଯୋଉ ପ୍ରକ୍ରିୟା ହେଇଥାଏ, ଆମେ ଦେଖୁଛୁ, ଆପଣଙ୍କ ଚାକିରି ଆପଣ ଦେଖିଥିବେ ବା ଅନ୍ୟମାନେ ଦେଖିଥିବେ ଯେ ଗୋଟିଏ ଏଫଆଇଆର ଥିବାରେ ନାଁ ଥିବା ବ୍ୟକ୍ତିକୁ କାହିଁକି ସେମାନେ ପଚରାଉଚରା କଲେନି?
ଆଜ୍ଞା, ହୁଁ
ଆମେ ଗିରଫ କଥା କହୁନୁ, ଅଟକ କଥା ବି ଏମିତି କହୁନୁ, ତାଙ୍କୁ ଡାକି ଆଣି କାହିଁକି ଜେରା କଲେନି, ତାଙ୍କ ଟେଲିଫୋନକୁ କାହିଁକି ଜବତ କଲେନି, ଯାହାଦ୍ୱାରା କି ତାଙ୍କ ଟେଲିଫୋନରେ ସେ ଡିଲିଟ୍ କରିଥାଇ ପାରନ୍ତି ବା ନ କରିପାରନ୍ତି ସ୍ୱତନ୍ତ୍ର
ହୁଁ ସାର୍, ହୁଁ ହୁଁ ସାର୍। ଶ୍ରୀଯୁକ୍ତ ଦାସ, ଏବେ ଯେତେବେଳେ ଆମେ ପୋଷ୍ଟମର୍ଟମ କଥା ଉଠାଉଛୁ, ସିଡିଆର କଥା ଉଠାଉଛୁ ଏବଂ ଏ ପୁରା ଘଟଣାକୁ ନେଇ ତଦନ୍ତ ପ୍ରୋସେସ ଉପରେ ଆମେ ପ୍ରଶ୍ନ ଉଠାଉଛୁ, ତେବେ ଏ କଥା କୁହାଯାଉଛି କି ଗଣମାଧ୍ୟମକୁ ପୋଲିସ ବାଧ୍ୟ ନୁହେଁ କ'ଣ କ'ଣ ପ୍ରୋସେସିଂ କରିଲେ ଜଣାଇବା ପାଇଁ। ଠିକ୍ ଅଛି ସାର୍, ଆମେ ବି ମାନୁଛୁ ଗୋଟେ ତଦନ୍ତର ପ୍ରକ୍ରିୟା ଥାଏ, ସେ ବ୍ୟାହତ ହେବା କଥା ନୁହେଁ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ବୋଲି କୁହାଗଲା କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ହେଲ୍ପ କରିବା ପାଇଁ ଯାଇଥିଲେ, ତାପରେ ବି ଏୟା ନିଷ୍କର୍ଷ ଆସିଲା କି ଏମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଏମାନଙ୍କୁ କ୍ଲିନ୍ ଚିଟ୍ ମିଳିବ?
ନାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଯେତେବେଳେ ମାନେ ପୋଲିସକୁ ପୋଲିସ ଅବିଶ୍ୱାସ ଆମେ କରୁନୁ, ପବ୍ଲିକ କରୁନି ବା ପରିବାର ଲୋକ ଯାହା କରୁଛନ୍ତି ଉଭୟ ପକ୍ଷ ପରିବାର, କିନ୍ତୁ ଆପଣ ଦେଖିବେ ଡିଜି ମହାଶୟ ଦେଖିଲେ ଯେ କାହିଁକି ଯେ ଆମେ ଯତ ଗୋଟିଏ କରୁଛନ୍ତି, ଏସପି ତାକୁ ମନିଟର କରୁଛନ୍ତି, ଆଇଆଇସି ଆଇଓ ଅଛନ୍ତି, ତାପରେ ସେ କାହିଁକି ଆପଣଙ୍କର ପଠେଇଲେ କ୍ରାଇମ ବ୍ରାଞ୍ଚକୁ?
ସାର୍, ସାର୍,
ତେଣୁ ପୋଲିସ ପୋଲିସକୁ ସନ୍ଦେହ କରୁନି ନା?
ସାର୍,
ଆର ସ୍ପଷ୍ଟୀକରଣ କଣ କହୁନାହାନ୍ତି?
ଆଜ୍ଞା
ତାହେଲେ ମୁଁ କହିବା କଥା ଯେ ଆପଣ ମାନେ କିଛି, ମୁଁ ତ କହୁଛି ଗଣମାଧ୍ୟମ କିଛି କହିବା କଥା ନୁହେଁ, ଆମେ ବି ଗଣମାଧ୍ୟମ କିଛି କହିବାକୁ ଚାହୁଁନୁ, କିନ୍ତୁ ଯେତେବେଳେ ଗୋଟେ ନିରପେକ୍ଷ
ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ,
ଆଜ୍ଞା।
ଭାବେ ଯିବା, ଆପଣ ଗୋଟିଏ ଏଫଆଇଆର।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ତ୍ରିପାଠୀ କିଛି କହୁଛନ୍ତି, ଆମେ ଶୁଣି ନେବା ଟିକେ।
ହଁ, ମୁଁ ଶୁଣନ୍ତୁ, କୁହନ୍ତୁ କୁହନ୍ତୁ ରାଜେଶ ଶୁଣେ।
ଆଜ୍ଞା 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 ସାର୍।
ଗୋଟେ ସିଦ୍ଧାର୍ଥ ବାବୁଙ୍କର ଯୋଉ ଯୁକ୍ତି ଯେ ଆଇଓକୁ ସନ୍ଦେହ କରିବାରୁ ତାକୁ କ୍ରାଇମବ୍ରାଞ୍ଚ ପଠାଗଲା, ଏ ପ୍ରକାର ଯୁକ୍ତିଟି ପ୍ରଥମେ ଅମୂଳକ ବୋଲି ମୁଁ କହିଦିଏ। ପ୍ରଥମ କଥା, ଗୋଟିଏ ନରହତ୍ୟା କୁହାଯାଉଥିବା ମକଦ୍ଦମା ଯାହା ଗଜପତିରୁ ଉଦଳା ପର୍ଯ୍ୟନ୍ତ ବିସ୍ତୃତ ଥିଲା, ସେ ଘଟଣାରେ ତ୍ୱରିତ ଅନୁସନ୍ଧାନ ପାଇଁ ବେଶୀ ଲୋକଙ୍କର ଆବଶ୍ୟକତା ଥାଏ।
ହୁଁ
ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆଇଓକୁ ସାହାଯ୍ୟ କରୁଥିଲା, ତଦନ୍ତ ତାଙ୍କଠୁ ନେଇନଥିଲା। ଏକ।
ବିଲକୁଲ ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ହେଲା, ମୋର ବନ୍ଧୁ ମତେ ବି ଏ ପ୍ରଶ୍ନ ପଚାରୁଛନ୍ତି ଯେ ଏଫଆଇଆରରେ ଲେଖାଯାଇଥିବା ନାଁ ଥିବା ବ୍ୟକ୍ତି ମାନଙ୍କୁ କାହିଁକି ପୁଲିସ ପଚରାଉଚରା କଲାନି?
ହୁଁ
ତାର ଉତ୍ତରରେ ମୁଁ ଏତିକି ମାତ୍ର କହିବି, ସେ ଏତଲାର ଭାଷାକୁ ସେ ଦୟାକରି ପଢନ୍ତୁ। ସେଥିରେ ଲେଖା ହେଇଛି ଶୁଣାଯାଉଛି, ଟିକେ ଦୟାକରି ଶୁଣିବେ କି?
ବିଲକୁଲ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା ଆଜ୍ଞା ସାର୍, ସମୟ କମ ରହୁଛି, ଟିକେ ସଂକ୍ଷେପରେ ସାର୍ କହିବେ ସାର୍।
ସେଥିରେ ନା, ତାହେଲେ ସେଥିରେ ଲେଖା ହେଇଛି ଯେ ଆମେ ଶୁଣିଲୁ, କୁହାଯାଉଛି, ଆମେ ଖବର ପାଇଲୁ, ସିଏ କଣ ଡିଏଫଓଙ୍କ ସହିତ ଏ କାମ କରିଛନ୍ତି।
ସାର୍, ହୁଁ ହୁଁ
ତେଣୁ ଇଏ ସବୁ ହେଲା ହିଅରସେ ଏଭିଡେନ୍ସ। ହିଅରସେ ଏଭିଡେନ୍ସକୁ ଯେତେବେଳେ ଯେପରି ଭାବରେ ଯେତିକି ନ୍ୟାୟ ଦେବା କଥା, ପୁଲିସ ତଦନ୍ତ ବେଳେ ସେତିକି ନ୍ୟାୟ ଦିଆଯାଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, କୌଣସି ପ୍ରଶ୍ନ ଶ୍ରୀଯୁକ୍ତ ଦାସ କରୁନାହାନ୍ତି।
ଏଥିରେ ପୁଲିସର କିଛି ଆଉ କରିବାର ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, କୌଣସି ପ୍ରଶ୍ନ ଶ୍ରୀଯୁକ୍ତ ଦାସ କରୁନାହାନ୍ତି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କରୁନାହାନ୍ତି କିମ୍ବା ଗଣମାଧ୍ୟମ କରୁନାହିଁ। ଇଏ ସମସ୍ତ ପ୍ରଶ୍ନ ଉଠୁଛି ସୌମ୍ୟଙ୍କ ପରିବାର ତରଫରୁ ଏବଂ ଏ ଇନଭେଷ୍ଟିଗେସନକୁ ନେଇକରି ଇଏ ନିଷ୍କର୍ଷ ଯେଉଁ ସାମ୍ନାକୁ ଆସିଛି, ତାକୁ ନେଇକି ଏଇଟା ଗୋଟେ ରିଆକ୍ସନ ଆମେ କହିପାରିବା। ସ୍ୱାଭାବିକ କଥା, ଗୋଟେ ପରିବାର ନିଜର ପୁଅକୁ ହରେଇଛି, ନ୍ୟାୟ ପାଇଁ ଆଶା ରଖିଛି, ସେଠି ଏ ପ୍ରକାର ଖବର ବା ଏ ପ୍ରକାର ନିଷ୍କର୍ଷ ଯେତେବେଳେ ବା ଆମେ କହିବା କନକ୍ଲୁଜନ ଆସୁଛି, ସାର୍ ସେଠି ଅସନ୍ତୋଷ ରହିବା ସ୍ୱାଭାବିକ କଥା।
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯଦି ତାଙ୍କୁ
ଆପଣ ଆମେ ଗଣମାଧ୍ୟମ ନୁହନ୍ତି ବା ଆମେ ନା ସୌମ୍ୟଙ୍କ ତରଫଦାରୀ କରୁଛନ୍ତି ନା ଆମେ ବିଦ୍ୟାଭାରତୀଙ୍କ ତରଫଦାରୀ କରୁଛନ୍ତି। କେହି ଶତ୍ରୁ ନୁହନ୍ତି କି କେହି ଆମର ମିତ୍ର ନୁହନ୍ତି। ତା ବାଦରେ ବି ଆପଣ ଗୋଟେ ଇମ୍ପାର୍ସିଆଲ ଯଦି ଜଜମେଣ୍ଟ ଦେଖିବେ, ତାହେଲେ ଇଏ ଟିକେ ଲାଗୁଛି, ଗୋଟେ ଆଘାତ ଲାଗୁଛି ମନକୁ କି ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ କ୍ଲିନ୍ ଚିଟ୍ ଦେବା ଆଗରୁ କନକ୍ଲୁଜନ କୋଉ କୋଉ କ୍ରାଇଟେରିଆକୁ ନେଇକି କନକ୍ଲୁଜନ ଦିଆଗଲା, ସେ ଟିକେ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ବରିଷ୍ଠ ଆଇନଜୀବୀ ରହିଥିଲେ ଏବଂ ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ରହିଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ, ଏବଂ ରାମଗୋବିନ୍ଦ ଆଚାର୍ଯ୍ୟ ମଧ୍ୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।